ବାହାରିଗଲୁ ଆମ ଘରକୁ, ଘରକୁ ଯାଉଛୁ। ସବୁ ପୁଅ ହେରିକା ସବୁ ବାହାରିଗଲେଣି। ବୋଉ ଯାଉଛି ଧନ।
ସେଇଟା କଣ ବୁଟ ନେଇକି ବର୍ଷା ଦିନେ କଣ କରିବୁ?
ତାଙ୍କର ଫେର ସେଇଟାକୁ ଧରିକି ନେଇକି ଯିବୁ, ତୋର ମାଡ଼ିକି ଯାଉନୁ ଯଦି ଯିବୁ।
ନା, ସେଇଟା ନେଇକି ଯା ନା, ଏଇଟା ବହୁତ ଇଏ ହବ ତ। ବର୍ଷା ହଉଛି, ତୁ ବର୍ଷାରେ କୋଉଠି କାଦୁଅ କରିବୁ?
ଏ ମମନ ଆସେ ଜୁଆରେ। ସିଏ ବି ଗୋଟେ ଧରିକି ନଉଛି।
ସେ ଜୋତା ପିନ୍ଧିକି ଯାଇ ହବନି, ବର୍ଷା ଲଘୁଚାପ ଅଛି, ତୁ ଥୋଇକି ଆ।
ମୁଁ ବି ଯାଏ।
ତମ ଡିକିରେ ପୁରେଇ ଦଉନା ତାଙ୍କ ବୁଟ ଗୁଡ଼ା।
ଡିକିରେ ପଶିବନି କିଛି। ଇଏ କରିବା, ବର୍ଷା ଦିନେ ବୁଟ ଶୀତ ଦିନ ହେଇଛି।
ଦି ଜଣଙ୍କର ଥୋଇଦେଲେ।
ବ୍ୟାଗଟା କିଏ ଆଣିବ? ମୁଁ
ବ୍ୟାଗଟା ଗୋଟେ ଜଙ୍ଗଲ ଗୋଟେ ସାଇଡ଼ରେ ଥୋଇପାରିବୁନି?
ହଁ।
ବୋଉ ଯାଉଛି। ବର୍ଷାଟା ପୁଣି ହବ କରିବ।
ବହୁତ ଡେରି ହବ।
ତାଙ୍କର ଥାଳିରେ ଯୋଉ ବାସନ ସବୁ ଥୋଇଯିବ, ଦେଇଦବ। ଚାଲିଲୁ।
ନାଚ ଦେଖିବି।
ଆମ ବୋଉଟି ବିଚାରା ଏଖଣିକା ଚୁଲିରେ ରୋଷେଇ କଲେ, ଆମର ଗ୍ୟାସ୍ ସରିଗଲା।
ନାଚ ଦେଖିବାକୁ ଯାଇଥିଲା ମନ୍ଦିର ପାଖରେ କାଲି। କାଲି ହଉଥିଲା।
ଆଉ
ସେଇଥିପାଇଁ କହିଲେ।
ଆମ ଘରେ ପହଞ୍ଚିଗଲି, ଆଉ ଭିଡ଼ିଓ କିଛି କରିନଥିଲି।
କହିଲା ତ ଶୀଘ୍ର I ଘରେ ଚାବି ଦେଇକି ଯିବୁ, ଆଉ କଣ ମୁଁ ଯିବି।
ଲକଟା ହେଲା ଅନେଇଲନି ମତେ ଏଇନା।
ଏଠି ଜଇଁପୁଅ ବସିଛନ୍ତି, ବାହାଘର ଇଏ ଦେଖୁଛନ୍ତି। ହଁ? ସୁଧା ଆସିଲା। I I, bus I.
Selfie ନିଆ ହେଇନି ଏପର୍ଯ୍ୟନ୍ତ।
ଆମର ଆଇ, ତୁ ଠିକ୍ ସମୟରେ ଆସିଛୁ, I, ଠିକ୍ ସମୟରେ ଆସି। ବର୍ତ୍ତମାନ ମାମୁଁ ପୁଅ ଆସିଗଲା, ପହଞ୍ଚିଲେ। ଜଇଁ ଏ ଶାଳୀ ବସି ଖାଉଛନ୍ତି ଭାଇ। ଆଉ ଏଠି ସବୁ ଖାଇକି ଉଠିଗଲେଣି, ମୁଁ ବି ଖାଉଛି।
ଶାଢ଼ୀ ଆସିବ କମ୍ପଲସରି, ଶାଢ଼ୀ ଇଆଡ଼ୁ ବନେଇବାକୁ ପଡ଼ିବ, ନହେଲେ ହବନି। 1, 2, 3 ଇଆଡ଼ୁ।
ଆସୁନ ଏଠି ସୁଧା ପାଖକୁ ଆଇ, ଆସନ୍ତୁ ନେଇକି ଆସ।
ଶାଢ଼ୀ।
ସେ ବା ସାଧା ଖାଇବ। ତାର ଅଲଗା ଖାଇବ। ତ ଗୋଟେ ପତ୍ରଟେ ଦେଲେ ମାମା ସେଠି ହେଇଯିବ। ହାଏ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଆମର ପୁରୁଣା ଘର ପାଖକୁ, ଯେଉଁଠିକି ଆମର ଗଣେଷ ପୂଜା ଫଙ୍କସନ୍ ହେଉଛି। ଆଉ ଏଇଠି ଏତେ ଗହଳି ସବୁ ହେଉଛି ଆଉ କୁହନି। ଏଇଠି ଆମର ସବୁ ଖାଇବା ପିଇବା ଆରେଞ୍ଜ ହେଇଛି, ସବୁ ଖାଇବା ପିଇବା।
ଭଲ କରିପାରିଲେନି। ଏ ଛୁଆଟା ଯୋଉ ନାଚିଲା, ବୋରିଂ ଲାଗିଲା।
ଭାଇନା ଆସିଛନ୍ତି। ଆଉ ତମେ ପଳେଇବ କି ସେ ଘର ପାଖକୁ? ଆଉ ଯା ପଳା, ଆଉ ଯା ପଳା।
ସିଏ ଆଗେ ସେଇଟାକୁ ଡାକି ଦଉନାହାନ୍ତି, ସେ ଯିବ କେମିତି?
ଦିନମାନ ସବୁ ଏମିତି ମଜା ମସ୍ତିରେ ସବୁ କଟିଗଲା, ଭିଡ଼ିଓ କିଛି କରିନଥିଲି। ଆଉ ଏବେ ଟିକେ ଏପଟ ଘରେ ବସିଛୁ, ଦେଖିବାକୁ ଆସିଥିଲି ତ ଫଙ୍କସନ୍ରେ, ଟିକେ ଭିଡ଼ିଓ କରିଦେଲି। ଆଉ ଆମ ନନା ରୋଷେଇ କରୁଛନ୍ତି ଏଠି। ଏସବୁ ଯିଏ ଡ୍ୟାନ୍ସ କରିବାକୁ ଆସନ୍ତି, ସେଇମାନେ ସବୁ ଖାଇବା ପାଇଁ ତାଙ୍କ ପାଇଁ ଆରେଞ୍ଜ ହେଉଛି। ଆଉ
ନା ନା, ଲିପଷ୍ଟିକ୍ ମାରିଛି, ଫଟୋ ଭଲ ଆସୁନି।
ଆମ ବୋଉଟି ବେଳେବେଳେ ଘରେ ଆସିକି ବି କମ୍ପ୍ଲିଟ୍ କରୁନି ଭିଡ଼ିଓ, ଖାଲି ଟିକେ ଟିକେ ବେଳେବେଳେ କରିଦେଉଛି।
ଫଟୋ ଭଲ ଆସେନି। କହୁଛି ଲୋ।
ଏଇଠି ଆମ ଭାତଟା ବସେଇଛି, ଅରୁଆ ଭାତ। ଆଜି ସୋମବାର, ଖାଇବିନି ତ ଉଷୁନା।
ଅରୁଆ ଭାତ ଟିକେ କରୁଛି। ଆମ ଭାଉଜଟା କରୁଛି ତ ଟିକେ ହେଲ୍ପ କରୁଛି। ଆଉ ମୁଁ ଆଣୁନି ଆମ ଭାଉଜକୁ ବେଶୀ, କାହିଁକିନା ଆମ ବାବୁଟା ବେଶୀ ଟିକେ ରିଆକ୍ଟ ଦେଖେଇବ। ହଁ, ମୁଁ ଆଣୁନି ଟିକେ। ଗୋଟେ ଆଖିରେ ଗୋଟେ କେଡ଼େ ବଡ଼ ଆଲୁ ଗୋଟେ ହେଲାଣି, ଏତେ ଜୋର କାଟୁଛି ଆଖିରେ ପକିଲା ବେଳକୁ ପତା ବି ମୋତେ କାଟୁଛି। ମୁଁ ତ ବେଶୀ ଏ ଯିବା ଆସିବା ଏମିତି ସବୁ କାମ ଧନ୍ଦା ଭିଡ଼ିଓ ବେଶୀ କରିପାରେ, ଯୋଉଠି ଟିକେ ବସିବି ଟିକେ କରେ। ଆଉ କେତେ ବଢ଼ିଆ ମଜା ମଜା ସମୟ ସବୁ ଯାଉଛି, ଆମେ ଏନ୍ଜୟ କରୁଛୁ। ଆଉ ଦେଖୁଥିଲେ କେତେ ଦେଖିଥାନ୍ତେ। ପୁଅ ଯାଉଛି ବାହାରେ। ଏଠି ଭଜା ବି ହେଇଯାଇଛି। ଦେଖନ୍ତୁ, ଭଜା ହେଇଯାଇଛି, ସବୁ ଖାଇସାରିଲେଣି ଏବେ। ବାଇଗଣ ଭଜା ହେଲା। ଆଉ ସୋମବାର ଅରୁଆ ଭାତ, ଡାଲମା, ଭଜା, ସୋୟାବିନ୍ ତରକାରୀ, ବାଇଗଣ ଭଜା, ଏମିତି ସବୁ ହେଉଛି। ଆଉ ବିଦା ହେବା ସମୟ ଆସିଗଲା। ସକାଳୁ ସକାଳୁ ଆମେ ସବୁ ବାହାରିକି ପଳଉଛୁ। ବୋଉ ଏଠି ପିଠା କରୁଛି। ଗଲାବେଳେ ବାପଘର ଝିଅ ଟିକେ ଚକୁଳି ଖାଇଗଲେ ଜଲ୍ଦି କ'ଣ ନଉଟନ୍ତି ନା କ'ଣ। ତାପରେ ଆମେ ସବୁ ବାହାରିଲୁଣି। ସାନ ଭଉଣୀ ସେ ବି ସବୁ ବାହାରିଗଲାଣି। ଆଉ ଘର ଭିଡ଼ିଓ ସରିଲା। ମୁଁ ତ ଘର ଭିଡ଼ିଓ ବେଶୀ କରିନି, ଟିକେ ଟିକେ ଝାପ୍ସା ଝାପ୍ସା ସବୁ ଟିକେ ଟିକେ ଦେଖିଦେଇଥାଏ ଆମ ଘରର ପୁରା ସକାଳୁ ସକାଳୁ। ଆମର ବି ଶୋଇଛନ୍ତି, ଉଠିନାହାନ୍ତି ଆହୁରି। ସିଏ ମ୍ୟାଗି ନା ଇପି ଖାଇବନି, ସେ ଇପି ଖାଇବନି। ତମେ ଏଇ ଯେଉଁ ଖାଇଦଉନ ମାମା ଖାଇବ। ପିଆଜ ପକେଇଛ? ସେ ବୋଉ ପିଠା କରୁଛି, ଖାଇ ବୋଉ ପିଠା କରୁଛି। ଧନ। ଇଏ ବି ବାହାରିକି ରେଡ଼ି ହେଇଗଲାଣି। ସାଙ୍ଗ ହେଇକି ସମସ୍ତେ ପଳେଇବୁ। ଆଉ ସରିଗଲା ବାପଘର ବୁଲିବା। ଏବେ ଆମର ସବୁ ମାନେ ବିଦାୟ ଟାଇମ୍। ଆମେ ସବୁ ବାହାରିଲୁ, ଗାଡ଼ି ଫାଡ଼ି ଧରି ସବୁ ବାହାରକୁ ବାହାରିଗଲେଣି।
ଝିଅ, ଓଇ ଓଇ ଝିଅ, I I ଝିଅ, ବୁଲିବାକୁ ଯିବା, I.